ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୟର ଧୀରେ ଧୀରେ ସ୍ରୋତରେ, ସମୟର ସ୍ରୋତରେ ପୁରୁଣା ଯୁଗକୁ ଲୋକେ ଭୁଲି ଭୁଲିକି ଯାଉଛନ୍ତି। ଦିନ ଥିଲା, ଈଶ୍ୱର ବିଶ୍ୱାସ ଉପରେ ଲୋକେ ଗତି କରୁଥିଲେ। ଈଶ୍ୱର ଦତ୍ତ ବେଲପତ୍ର, ତୁଳସୀ ଗଛର ଚେରମୂଳ ଔଷଧ ଖାଇକି ଲୋକେ ଭଲ ହେଉଥିଲେ। ବର୍ତ୍ତମାନ ଏ ଚେରମୂଳି ଔଷଧ ତାକୁ ସବୁ ଭୁଲିଗଲେ। ଡାକ୍ତର ପଛରିକି ଡାକ୍ତରୀ ଔଷଧ ଉପରେ ନିର୍ଭର କଲେ। କିନ୍ତୁ ଗୋଟିକ ପରେ ଗୋଟିଏ ରୋଗ ଭଲ ହେଲେ ଆଉ ଗୋଟିଏ ରୋଗ ସୃଷ୍ଟି ହେଲା। ରୋଗର ମୂଳଦୁଆଟି ଉତ୍ପଟନ ହେଇପାରିଲା ନାହିଁ। ଆଜି ଏଇ ସେ ପୁରାତନ ଯୁଗର ଚେରମୂଳି ଔଷଧ ବିଷୟରେ ମୁଁ ଗୋଟିଏ ଲେଖାଟିଏ ପଢ଼ିବି। ଯେ ମୁଁ ସର୍ବଜ୍ଞ ତା ନୁହେଁ, ସେଇ ସାଧୁ ସନ୍ଥ ସେମାନଙ୍କର ଲିଖିତ, ସେମାନେ ଅଙ୍ଗେ ଲିଭେଇଥିବା, ସେ ଅଙ୍ଗେ ଲିଭେଇଥିବା ଏବଂ ତାଙ୍କୁ ପ୍ରୟୋଗ କରିଥିବା ଔଷଧକୁ ସେ ଭଗବାନଙ୍କ ଉପରେ ନିରୂପଣ କରି କେମିତି ପ୍ରୟୋଗ କରୁଥିଲେ ସର୍ବବ୍ୟାଧିର ନିବାରଣ, ସେଇଥିରେ ମୁଁ ଗୋଟିଏ ବୋଲୁଛି ଗୀତଟିଏ। ଆପଣମାନେ ମନେ ରଖିବେ, କାର୍ଯ୍ୟରେ ଲଗାନ୍ତୁ, ଦେଖନ୍ତୁ ତାର ମଜାଟି ଉପଭୋଗ କରିବେ। ରାଧିକା ବୋଲନ୍ତି ଦୂତୀ ଗୋ, ମୋତେ ବ୍ୟାଧି ହୋଇଛି, ନଟବର ନାମେ ବଇଦ ଦେଖି ଚିଠା ଦେଇଛି। ଶ୍ରୀଖଣ୍ଡ ଚୁଳିଆ ଗୁଣିଆ ଗୋପପୁରରେ ଅଛି, ଚିଠା ଦେଖାଇଣ ଆଣିବୁ ଜଡ଼ି ବୁଟିକା ବାଛି। ପତିତ ପାବନ ପିପଳି ଚାରି ଗୋଟି ଆଣିବୁ, ଶ୍ରୀକୃଷ୍ଣ ନାମର ଶୁଣ୍ଠିକୁ ଦୁଇ ଖଣ୍ଡ କିଣିବୁ। ଗୋବିନ୍ଦ ନାମର ମରିଚ 5 ଗ୍ରାମ ଆଣିବୁ, ଗିରିତୋଳା ବ୍ରଜ ବିଡ଼ଙ୍ଗ 5 ଖଣ୍ଡ କିଣିବୁ। ଦୟାନନ୍ଦ ଦେବ ଦାରୁରୁ ଖଣ୍ଡେ ବାଛି ଆଣିବୁ, ଶ୍ରୀ ନୃସିଂହ ନାଗେଶ୍ୱରରୁ ଏକ ତୋଳା କିଣିବୁ। ରଘୁନାଥ ରସ ସିନ୍ଦୁର ଅଳ୍ପ କିଛି ଆଣିବୁ, ପୀତାମ୍ବର ଧାରୀ ପିତାକୁ 5 ଗ୍ରାମ ଭରିବୁ। ଅନନ୍ତ ନାମ ଅଦାରସ 2 ଚାମଚ ଆଣ, ଶ୍ରୀମଧୁସୂଦନ ମହୁକୁ 5 ଚାମଚ ଥୁଅ। ଶ୍ରୀନନ୍ଦ ନନ୍ଦନ ଶିଳରେ ତାକୁ ଏକାଠି କରି, ଶ୍ରୀପତି ନାମେ ଶିଳପୁଆ କୂଟ ଗୁଣ୍ଡକୁ କରି, ଅଦାରସ ମହୁ ଦେଇଣ କର ଗୋବିନ୍ଦ ଗୁଣ୍ଡା। 7 ଗୁଣ୍ଡା 7 ଦିନରେ ରୋଗ ହୋଇବ ଥଣ୍ଡା। ଗୋଟିଏ ଗୋଟିଏ ଗୁଣ୍ଡାକୁ ପ୍ରତି ସକାଳୁ ଖାଇ, ଶ୍ରୀରାମ ସୁମରି ପିଇବୁ ଗଙ୍ଗା ପାଣି ମିଶାଇ। ଏପରି ଖାଇଲେ ସକଳ ବ୍ୟାଧି ଦୂର ହୋଇବ। ସତ୍ୟ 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 ତ୍ରିବାର ଏହି ବଚନ ଧ୍ରୁବ। ସତ୍ୟ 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 ତ୍ରିବାର ଏହି ବଚନ ଧ୍ରୁବ। ପରୀକ୍ଷା କରନ୍ତୁ, ଖାଆନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଜୟ ଜଗନ୍ନାଥ। ବନ୍ଦ ଖୋଲିଦେବେ।